ଇଏ ହେଉଛି ଭାରତର ସଂସ୍କୃତି ଆଉ ସଂସ୍କାର। ଯେଉଁ ଟ୍ରଫି ଉପରେ ପାଦ ରଖି ଅଏସ କରୁଥିଲା ଅଷ୍ଟ୍ରେଲିଆ, ସେହି ଟ୍ରଫିକୁ ପ୍ରଭୁଙ୍କ ପାଦତଳେ ରଖିଲା ଭାରତ। ଜିତିବା ପରେ ଗର୍ବ ନୁହେଁ, ମୁଣ୍ଡ ନୁଆଇଁ କଲା ସମର୍ପଣ। ମଦ ମାଂସ ଖାଇ ସେଲିବ୍ରେସନ ନୁହେଁ, ଭଗବାନଙ୍କ ପାଖରେ କଲେ କୀର୍ତ୍ତନ। ଟିକେ ଭଲ କରି ଏଇ ଦୁଇଟି ଦୃଶ୍ୟକୁ ଦେଖନ୍ତୁ। ଗୋଟେ ପଟେ ଅଷ୍ଟ୍ରେଲିଆ କିଭଳି ପାଇଥିବା ଟ୍ରଫି ଉପରେ ପାଦ ରଖି ଅଏସ କରୁଛି, ଆଉ ଅନ୍ୟପଟେ ଟିମ୍ ଇଣ୍ଡିଆ ବିଶ୍ୱକପ୍ ବିଜେତା ହୋଇ ସୁଦ୍ଧା କିଭଳି ଭାବରେ ଭଗବାନଙ୍କ ପାଦ ତଳେ ଜିତିଥିବା ଟ୍ରଫିକୁ ସମର୍ପଣ କରୁଛି। ୟାକୁ ହିଁ ତ କୁହାଯାଏ ଭାରତର ସଂସ୍କୃତି ଆଉ ସଂସ୍କାର। ଆପଣମାନେ ଦେଖୁଥିବା ଏଇ ଦୁଇଟି ଫଟୋରେ ଦୁଇ ଦେଶର ସଂସ୍କାରକୁ ବୁଝାଉଛି। ଯେଉଁ ଟ୍ରଫି ପାଇବା ପାଇଁ କେତେ କଣ ଝାଳ ବୁହେଇବାକୁ ନ ପଡ଼ିଛି, ସେହି ଟ୍ରଫିକୁ ପାଇବା ପରେ କିଭଳି ଭାବରେ ଅଷ୍ଟ୍ରେଲିଆ ସେଦିନ ଅପମାନିତ କରିଥିଲା, ପାଦ ରଖି ତା ଉପରେ ମଦ ପିଇ ଅଏସ କରୁଥିଲା। କିନ୍ତୁ ଭାରତ ଏଠି ବଡ଼ ଶିକ୍ଷା ଦେଇଛି। ଟ୍ରଫି ଜିତିବା ପରେ ମଦ ମାଂସ ଖାଇ ନୁହେଁ, ବରଂ ଭଗବାନଙ୍କ ପାଖରେ ଟ୍ରଫିକୁ ରଖି ପୂଜା ଅର୍ଚ୍ଚନା କରିଛନ୍ତି, ଯାହାକି ସମସ୍ତଙ୍କ ମନକୁ କିଣି ନେଇଛି। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ତ ମନେଥିବ ନିଶ୍ଚୟ, ଠିକ୍ 3 ବର୍ଷ ତଳେ 19 ନଭେମ୍ବର 2023 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ ଜିତିଥିଲା। ସେହି ସମୟରେ ଅଷ୍ଟ୍ରେଲୀୟ କ୍ରିକେଟର ମିଚେଲ ମାର୍ଶଙ୍କର ଏକ ଫଟୋ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେ ଫଟୋରେ ମାର୍ଶ ବିଶ୍ୱକପ୍ ଟ୍ରଫି ଉପରେ ଗୋଡ଼ ରଖି ଆରାମରେ ବସିଥିବା ଦେଖିବାକୁ ମିଳିଥିଲା, ଯେଉଁ ଘଟଣାକୁ ନେଇ ସେତେବେଳେ ପ୍ରବଳ ବିବାଦ ହୋଇଥିଲା। ଅନେକ ପ୍ରଶଂସକ ଏହାକୁ ଖେଳ ଏବଂ ଟ୍ରଫି ପ୍ରତି ଅପମାନ ବୋଲି କହିଥିଲେ। କିନ୍ତୁ ମାର୍ଶ ସେତେବେଳେ ଅତି ଅହଙ୍କାର ସହ କହିଥିଲେ, ସେଥିରେ କିଛି ଭୁଲ ନାହିଁ ଏବଂ ଦରକାର ପଡ଼ିଲେ ମୁଁ ପୁଣି ଥରେ ଏମିତି ଏକ ଟ୍ରଫି ଜିତିବି। କିନ୍ତୁ ସମୟ ବଡ଼ ବଳବାନ, ଅଷ୍ଟ୍ରେଲିଆର ଗର୍ବ ଅହଙ୍କାରକୁ ଭାଙ୍ଗି ଦେଇଛନ୍ତି। ବିଶ୍ୱକପ୍ ଜିତିବା ତ ଦୂରର କଥା, ସୁପର 8 ପାଇଁ ବି କ୍ୱାଲିଫାଏ କରିପାରିନଥିଲା। କିନ୍ତୁ ଭାରତ ଗୋଟିଏ ପରେ ଗୋଟିଏ ବିଜୟ ହାସଲ କରି ଆଜି ବିଶ୍ୱ ବିଜୟୀ ହୋଇପାରିଛି ଆଉ ହାତେଇଛି ଟି20 ବିଶ୍ୱକପ୍ର ଟ୍ରଫି। ହଁ ଦର୍ଶକ ବନ୍ଧୁ, 2026 ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ବିଶ୍ୱ ବିଜେତା ହୋଇଥିବା ଟିମ୍ ଇଣ୍ଡିଆ ଏବେ ବି ବିଜୟର ଉତ୍ସବ ପାଳନରେ ବୁଡ଼ି ରହିଛି। କିନ୍ତୁ ଏହି ଐତିହାସିକ ଟାଇଟେଲ ବିଜୟର ମାତ୍ର କିଛି ଘଣ୍ଟା ପରେ ଏକ ବହୁତ ସୁନ୍ଦର ଚିତ୍ର ସାମ୍ନାକୁ ଆସିଛି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, କୋଚ୍ ଗୌତମ ଗମ୍ଭୀର, ଆଇସିସି ଅଧ୍ୟକ୍ଷ ଜୟ ଶାହା ବିଶ୍ୱକପ୍ ଟ୍ରଫି ସହିତ ଅହମ୍ମଦାବାଦର ପ୍ରସିଦ୍ଧ ହନୁମାନ ମନ୍ଦିରରେ ପହଞ୍ଚି ବଜରଙ୍ଗବଲୀଙ୍କ ଆଶୀର୍ବାଦ ନେଇଛନ୍ତି। ବଜରଙ୍ଗବଲୀଙ୍କ ପାଦ ତଳେ ଟ୍ରଫିକୁ ଥୋଇ ଭଗବାନଙ୍କ ପାଖରେ ସମର୍ପଣ କରିଛନ୍ତି। ତେବେ ପଡ଼ିଆରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରିବା ଏବଂ ସମସ୍ତ ପ୍ରସାରଣ ଔପଚାରିକତା ସମାପ୍ତ କରିବା ପରେ ଦଳର ଏହି ସ୍ୱତନ୍ତ୍ର ସଦସ୍ୟମାନେ ସିଧାସଳଖ ନରେନ୍ଦ୍ର ମୋଦି ଷ୍ଟାଡିୟମ ନିକଟସ୍ଥ ହନୁମାନ ମନ୍ଦିରକୁ ଯାଇ ଦେବତାଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଏହି ବିଜୟ ଭାରତୀୟ କ୍ରିକେଟ ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହା 2024ରୁ 26 ମଧ୍ୟରେ ଭାରତର କ୍ରମାଗତ ତୃତୀୟ ଟାଇଟେଲ ଥିଲା, ଯାହା ଦଳକୁ ଏହି ଯୁଗର ସବୁଠାରୁ ସଫଳ ଓ ଆନ୍ତର୍ଜାତୀୟ ଦଳ ମଧ୍ୟରୁ ଗୋଟିଏ କରିଛି। Bureau report, Odisha Bhaskar.